ଜାଣନ୍ତୁ କେମିତି ହୋଇଥିଲା ପ୍ଲାନିଂ, କିଏ ଥିଲେ ଏହାର ସରଦାର। ସାରା ଦେଶ ଆଜି ଅପରେସନ ସିନ୍ଦୁରକୁ ନେଇ ଗର୍ବିତ। ଭାରତୀୟ ସେନା ଏହି ଟପ୍ ସିକ୍ରେଟ୍ ମିଶନକୁ ଅତ୍ୟନ୍ତ ଗୋପନୀୟ ଭାବରେ ଶେଷ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେବଳ କିଛି ଲୋକ ହିଁ ଏହି ଅପରେସନ ବିଷୟରେ ଜାଣିଥିଲେ। ଏନ୍ଏସ୍ଏ ଅଜିତ ଡୋଭାଲ ଆକ୍ରମଣର ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିଲେ। ଏନ୍ଏସ୍ଏ ଡୋଭାଲଙ୍କଠାରୁ ସବୁଜ ସଂକେତ ପାଇବା ମାତ୍ରେ ଭାରତୀୟ ବିମାନ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା। ମେ 6 ଏବଂ 7 ମଧ୍ୟବର୍ତ୍ତୀ ରାତିରେ ଭାରତୀୟ ନୌସେନା, ସେନା ଏବଂ ବାୟୁସେନା ଏକ ମିଳିତ ଅପରେସନରେ ଲସ୍କର ଏ ତୈବା, ଜୈଶ ଏ ମହମ୍ମଦ ଭଳି ଆତଙ୍କବାଦୀ ସଂଗଠନର ଆଡ୍ଡାଗୁଡ଼ିକୁ ଧ୍ୱଂସ କରିଛି। ଏବେ ଆସନ୍ତୁ ଜାଣିବା ଏହି ଅପରେସନ ପାଇଁ କେମିତି କରାଯାଇଥିଲା ପ୍ରସ୍ତୁତି, ଏହାକୁ କିପରି ଚୂଡ଼ାନ୍ତ କରାଯାଇଥିଲା। ଅପରେସନ ସିନ୍ଦୁରର କମାଣ୍ଡ ଏନ୍ଏସ୍ ଅଜିତ ଡୋଭାଲଙ୍କ ହାତରେ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସାମରିକ ମୁଖ୍ୟମାନଙ୍କ ବ୍ୟତୀତ ଏହି ଅପରେସନ ବିଷୟରେ ସୂଚନା କେବଳ କିଛି ହାତ ଗଣତି ଲୋକଙ୍କୁ ଦିଆଯାଇଥିଲା। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ଏନ୍ଟିଆର୍ଓ ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି ଅପରେସନକୁ କାର୍ଯ୍ୟକାରୀ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏଥିପାଇଁ ଏକ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଥିଲା। ଡୋଭାଲ ନିଜେ ଏହି କଣ୍ଟ୍ରୋଲ ରୁମ୍ର କମାଣ ସମ୍ଭାଳିଥିଲେ। ଏଥିପାଇଁ ଖୁବ୍ ତୀକ୍ଷ୍ଣ ଏବଂ ଏକ୍ସପର୍ଟ ଅଧିକାରୀଙ୍କୁ ମଧ୍ୟ ଚୟନ କରାଯାଇଥିଲା। ଆକ୍ରମଣର ଏକ ଫୁଲ୍ ପ୍ରୁଫ୍ ପ୍ଲାନ୍ କରିବା ପରେ ଏନ୍ଏସ୍ଏ ଏବଂ ସେନାର କିଛି ବରିଷ୍ଠ ଅଧିକାରୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହାର ବ୍ଲୁ ପ୍ରିଣ୍ଟ ଦେଖାଯାଇଥିଲା। ଏହା ସହିତ ସମ୍ପୂର୍ଣ୍ଣ ମିଶନକୁ କାର୍ଯ୍ୟକାରୀ କରିବା ବିଷୟରେ କୁହାଯାଇଥିଲା। ଅପରେସନ ସିନ୍ଦୁରକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଏହାର ପ୍ରସ୍ତୁତି ଅନେକ ପର୍ଯ୍ୟାୟରେ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଗୁଇନ୍ଦା ସଂସ୍ଥା ପାକିସ୍ତାନ ଭିତରେ ଚାଲିଥିବା କାର୍ଯ୍ୟକଳାପ ବିଷୟରେ ତଥ୍ୟ ସଂଗ୍ରହ କରି ଇନପୁଟ୍ ଦେଇଥିଲା। ଏହାପରେ ଆତଙ୍କବାଦୀଙ୍କ ଆଡ୍ଡାଗୁଡ଼ିକୁ ଏକ ବ୍ୟବସ୍ଥିତ ଉପାୟରେ ଚିହ୍ନଟ କରାଯାଇଥିଲା। ପହଲଗାମ ଆକ୍ରମଣ ପରେ ଆତଙ୍କବାଦୀ ଶିବିରଗୁଡ଼ିକୁ ସ୍ଥାନାନ୍ତରିତ କରିବା ବିଷୟରେ ମଧ୍ୟ ସୂଚନା ମିଳିଥିଲା। ଏହି ସମସ୍ତ ଆଡ୍ଡାକୁ ଚିହ୍ନଟ କରାଯାଇଥିଲା। ଭାରତ ଏହି ସମସ୍ତ ଆଡ୍ଡା ଉପରେ ତୀକ୍ଷ୍ଣ ନଜର ରଖି ପ୍ରତ୍ୟେକ ଗତିବିଧି ଉପରେ ଦୃଷ୍ଟି ରଖିଥିଲା। ଏହି ଯୋଜନା ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଅନେକ ପର୍ଯ୍ୟାୟରେ ଗମ୍ଭୀର ଆଲୋଚନା ହୋଇଥିଲା ଏବଂ ଶେଷରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସବୁଜ ସଂକେତ ମିଳିଥିଲା। ପ୍ରଧାନମନ୍ତ୍ରୀ ମୋଦି ନିଜେ ଅପରେସନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତଦାରଖ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।